ହବ ମଦ କ୍ଷୀର ବାଲା ବୁଲେ ଦୁଆର ଦୁଆର, ଜମାରୁ ବେପାର ହଉନି। ନାଲି ପାଣି ଦୋକାନ ହାଫ ଖୋଲା, ଗୋଟେ ଗୋଟେ ଜାଗାରେ ଖାଲି କାନ୍ଥରେ ଗଳା କଣା, ତା ବାଦ ବି ଲାଗିଛି ଲାଇନ। ଯିଏ ମଦ ପିଉଥିବେ ଥରେ ତାଙ୍କୁ ପଚାରିବେ, ଭାଇରେ, ମଦ ପିଇବା ଦ୍ୱାରା ତୋର କଣ ଲାଭ ହଉଛି? 5 10 ଲାଭ କହିବା ଦରକାର ନାହିଁ, ଗୋଟେ କହ। ଯଦି ଗୋଟେ ବି ସିଏ କହିଦେଲା ମଦ ପିଇବା ଦ୍ୱାରା ମୋର ଏଇ ଲାଭ ହଉଛି, ତା ପାଦ ଧୂଳି ଆଣିକି ଟିକେ ଚାଳରେ ମାରିଦେବେ ଆଉ ଟିକେ କୂଅରେ ପକେଇଦେବେ। କାରଣ ଏଡ଼େ ଅଲଜ୍ୟା ଦୁନିଆରେ ନଥିବେ ଯିଏ କହିବ ମଦ ପିଇବା ଦ୍ୱାରା ଲାଭ ହଉଛି। କାରଣ ମୁଁ ଜାଣିଛି ଯେ ମଦ ପିଇଲେ ମଣିଷର ସବୁବେଳେ ଇଜ୍ଜତ ଯିବ, ଯିବ, ଯିବ। ଗୋଟେ ଉଦାହରଣ ଦେଲେ ଆପଣ ବୁଝିଯିବେ। ଗୋଟେ ମଦୁଆ ରାତି 9:30 10ଟା ବେଳେ ପେଟେ ମଦ ପିଇଛି, ମାନେ ଆଙ୍ଗୁଳି ଗଳିକି ମାପିଲା କଳ କଳ ହଉଛି କି ନାହିଁ, ସେଇ ମାପରେ ପିଇକି ରାତି 9:30 ବେଳେ ଘରକୁ ଫେରୁଛି ତା ଘରକୁ। ଆଉ ଗାଡ଼ି ଗଡ଼େ ଗଡ଼େ ଯା, ଚାଲି ଯା। ଗାଡ଼ି ତୁ ଶଳା ଡ୍ରାଇଭର ଚଲଉଛୁ, ତୁ ମନେ ମନେ ଘଟଗାଁ ପଳେଇବୁ, କାକଟପୁର ପଳେଇବୁ, ପୁରୀ ପଳେଇବୁ ବେ, ମୁଁ କେବେ ଗାଡ଼ି ଯା ଚାଲି ଯା। ଏଇ ଯୋଉ ଚାଲି ଯା କହିଦେଲା, ତା ପାଦରୁ ଚପଲଟା ବାହାରିଗଲା। ମାନେ ସିଏ ଏଠି ଠିଆ ହେଇଛି, ଚପଲ ସେଠି। ଇଏ ମଦଟା ପିଇଛି, ରାଗଲା ଆଉ କହିଲା, ବେ ଚପଲ, ତୁ କଣ ବାହାରିଗଲୁ? ତାମାନେ ତୁ ଭାବିଛୁ ମୁଁ ତୋତେ ଯାଇକି ପିନ୍ଧିବି? ଚାନ୍ସ ନାହିଁ। ତୁ ବାଟା କମ୍ପାନୀ ଛୁଆ ନେ, ମୁଁ ବି ମୋ ବାପର ଛୁଆ। ଏ ଚପଲ ଆସିକି ମୋ ପାଦରେ ଗଳ। ରାତି 9:40ରୁ କହିଲା, ସକାଳ 8:20 ଯାଏ ଠିଆ ହେଇଛି। କାଳେ ଚପଲ ଆସିକି ତା ପାଦରେ ପଶିବ। ଯେତେବେଳେ ଲୋକ ଝାଡ଼ା ଝପଟ ଉଠିଲେ ବୁଝିଗଲା ମାଲଟା ବୁଲେଇକି ଏଇଆ ହେଇଛି। ଇଏ ହଉଛି ମଦୁଆ। ଆଉ ଗୋଟେ ମଦୁଆ ଉଦାହରଣ ଦେବି। 30-40 ବର୍ଷ ତଳେ, ଏଇଟା ଗୋଟେ ସିରିୟସ କଥାଟା ଶୁଣିଥାନ୍ତୁ। ଆପଣ ଲକ୍ଷ୍ୟ କରିଥିବେ, 30-40 ବର୍ଷ ତଳେ ପୁଅ ପିଲାଙ୍କର ପ୍ୟାଣ୍ଟରେ ଏଇ ଜାଗାରେ ଚେନ୍ ନଥିଲା, ବଟମ ଲାଗୁଥିଲା, ଜାଣିଛନ୍ତି ତ? ସେଇ ସମୟରେ ଗୋଟେ ମଦୁଆ, ଇଏ ତ କହିଲି ଆଙ୍ଗୁଳି ଏଇଟା ନେଇଗଲେ ଭାଇ, ଭାଇ ଏଇଟା ପଛକୁ ନେଇଗଲେ, ଏଇଟା ଗୋଟେ ମଶା ଭଳିଆ ମଧ୍ୟ। ସେ ଯୋଉ 30-40 ବର୍ଷ ତଳେ ଏଇ ଯୋଉ ଆଗ ମଦୁଆ କହିଲି, ୟାର ଆଙ୍ଗୁଳି ଗଳିକି କଳ କଳ, ଏବେ ଯୋଉ ମଦୁଆ କଥା କହୁ ତାର ତାଳୁକୁ ଉଠି ଯାଇଛି ମାଲ। ରାତି 11:40 ଘରକୁ ଫେରୁଛି ଆଉ ରି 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 ଏମିତି ହେଇକି ଆସୁଛି। ଗୋଟେ ଜାଗାରେ ତାକୁ ପରିସ୍ରା ଲାଗିଲା ଜୋର। ସତରେ ରାଣ ପକେଇ କହିବେ ଭାଇ, ଯୋଉଗୁଡ଼ା ମଦ ବିୟର ପିଅନ୍ତି ଏଗୁଡ଼ା ଘନ ଘନ ମୁତ ମାଡ଼େ, ହଁ ନା ନା? ହଁ ହଁ, ଯେତିକି ମାଇଲେ ପିଉଛନ୍ତି। ତେବେ ଯାହା ବି ହଉ, ଆକୁ ଗୋଟେ ଜାଗାରେ ପରିସ୍ରା ଲାଗିଲା, କହିଲା କରିଦବ ଆଉ କହିକି ବଟମ ଖୋଲିକି ରି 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 ନି ନି ରି ନି, 8 ମିନିଟ ଖଣ୍ଡେ ପରିଶ୍ରମ, 1.5 ମିନିଟ ଖଣ୍ଡେ ପରିସ୍ରା କରିଛି। ତାପରେ ଯେତେବେଳେ ବଟମ ଦେଇଛି, ଶଳା ଟିକେ ଏତେ ନିଶା ଜାଣିପାରୁନାହିଁ, ସାର୍ଟ ବଟମ ଟିକେ ପ୍ୟାଣ୍ଟରେ ଦେଇଦେଇଛି। ଆଉ ତାପରେ ଯୋଉ ଏମିତି ଠିଆ ହେଇଛି, ଏମିତି ଆଉ ହେଇନାହିଁ। ସିଏ ଏଠିକା ପ୍ରୋବ୍ଲେମ ଭାବିଲାନି, ସିଏ ଭାବିଲା ଅଣ୍ଟା ନାଗଲା ତାର। ଆଉ ହଠାତ୍ ଏମିତି ମାଲ, ଇଏ କଣ, ଆରେ ଆରେ ଓ ଓ, ଏମିତି ଦେଢ ଘଣ୍ଟା ଖଣ୍ଡେ ହେଲା, ସିଏ ଆଉ ଜାଣିପାରୁନାହିଁ କଣ ପ୍ରୋବ୍ଲେମ। ହଠାତ୍ ସେଇଠୁ ସେ କଣ କରିବ, ଆଉ ଜଣକୁ ପଚାରିଲା, ଭାଇ କଣ କରିବା କହିଲୁ, ଅଣ୍ଟା ନାଗଲା। ସେ କହିଲା ଏଇଠି ହା ଡାକ୍ତର ଘର ପଳା। ରାତି 1:40ରେ ଡାକ୍ତର ଘରେ ଯାଇକି ଟିଙ୍ଗ ଡଙ୍ଗ। ଡାକ୍ତର କହିଲା କଣ ହେଇଛି? ନା ସାର୍ ଦେଖିଲେ ଅଣ୍ଟା ନାଗଲା। ଡାକ୍ତର କହିଲା କଣ ପରିଶ୍ରମ କାମ କରୁଥିଲେ କି, ଚାଉଳ ଟେକିବା, ଧାନ ଟେକିବା? କହିଲା ନା ନା, ପରିଶ୍ରମ ନୁହଁ, ପରିସ୍ରା। ପରିସ୍ରା କଣ ଏକ ପରିଶ୍ରମ କାମ? ଡାକ୍ତର କହିଲେ ଭାଇ ଆଶ୍ଚର୍ଯ୍ୟ କଥା, ମୁତିବୁ ତୋର ଅଣ୍ଟା କେମିତି ଲାଗିଲା? କହିଲା ଆପଣ ଶୁଣିକି ଆଶ୍ଚର୍ଯ୍ୟ, ମୁଁ ଦେଢ ଘଣ୍ଟା ହେଲାଣି ଆଶ୍ଚର୍ଯ୍ୟ, କଣ ଗୋଟେ କରନ୍ତୁ। ଡାକ୍ତର କହିଲା ମଦ ପିଇକି ଆଉ ଅବସ୍ଥା ନାହିଁ, ପ୍ୟାଣ୍ଟ ସାର୍ଟ ଖୋଲିକି ଏଇ ଖଟିଆର ସବୁ ମୁଁ ବଡି ଚେକ୍ କରିବି। ଯେତେବେଳେ ପ୍ୟାଣ୍ଟ ଖୋଲିଲା, ଡାକ୍ତର ବୁଝିଗଲା ଶଳା ବୁତାମ ବୋଲ ଦେଇଛି। ଆଉ ଡାକ୍ତର କହିଲେ ପ୍ୟାଣ୍ଟ ପିନ୍ଧେ। କହିଲା ଦେଖିଦେଲେ ଓକେ ଠିକ ଅଛି, ଡାକ୍ତର ଆଉ ଯାହା କହିବେ, ଡାକ୍ତର ବାବୁ କହିଲେ ମୁଁ ପିନ୍ଧି କହିକି ପିନ୍ଧିଦେଲା। ଠିକ ପିନ୍ଧିଲା ଆଉ ମାନେ ପ୍ୟାଣ୍ଟ ବଟମ ପ୍ୟାଣ୍ଟ ଦେଇଛି, ସାର୍ଟ ସାର୍ଟରେ ଦେଇଛି, କିନ୍ତୁ ଦେଢ ଘଣ୍ଟା ହେଲାଣି ବାଙ୍କିକି ଥିଲା ବୋଲି ଏମିତି ଅଛି। ଡାକ୍ତର କହିଲେ ସିଧା ହେଇଯିବ ଦେଖ। କହିଲା ନା ହବ ନାହିଁ, ତମେ ମେଡିସିନ ଦେଇନ, ଇଞ୍ଜେକ୍ସନ ଦେଇନ। ଡାକ୍ତର କହିଲେ ଭାଇ ମୁଁ କହୁଛି ପରା ହେଇଯିବ, ତମେ ଡାକ୍ତର ନା ଗୁଣିଆ? ଗୁଣିଆ କହିବ ହବନି ସାର୍, ଗୋଟେ ଇଞ୍ଜେକ୍ସନ ଦିଅନ୍ତୁ। ଡାକ୍ତର ଚୁପ୍, ସିଧା। କହିଲା ଆଶ୍ଚର୍ଯ୍ୟ ଡାକ୍ତର, ତମେ କହିଲ ପ୍ୟାଣ୍ଟ ଖୋଲିଦେଲି, ତମେ କହିଲ ପିନ୍ଧିଦେଲି, ଏବେ ହବ ନାହିଁ, କିନ୍ତୁ ତମେ କହୁଛ ସିଧା ହ। ଦେଖନ୍ତୁ ସାର୍ ଦେଖନ୍ତୁ, ହଉନାହିଁ ଦେଖନ୍ତୁ। ହେଲେ ଆରେ ସାର୍ ହେଇଗଲା। ଆଉ ସାର୍ ଫାର୍ଷ୍ଟ ଟାଇମ୍ ଗୋଟେ ଡାକ୍ତର ଦେଖିଲି ବିନା ମେଡିସିନରେ ପେସେଣ୍ଟ ଭଲ। ଇଏ ହଉଛନ୍ତି ମଦୁଆ। ତା ନିଶା ଛାଡ଼ିଲା ପରେ ଜାଣିଥିବ ଯେ ମଦ କଣ ମୋର କଲା। ଯିଏ ବି ମଦ ପିଉଛନ୍ତି ଆପଣ ତାଙ୍କୁ ଥରେ ବୁଝେଇବେ, ମଦ ଖରାପ ଛାଡ଼ିଦେ। ଗୋଟେ ମୋ ସାଙ୍ଗକୁ ମୁଁ ଥରେ କହିଲି, ରେ ଭାଇ ମଦ ଖରାପ ଛାଡ଼ିଦେ, ଆଲକୋହଲ କିଲ୍ସ। ରୁହନ୍ତୁ, ପାଟି କରନ୍ତୁନି, ଡିଷ୍ଟର୍ବ ହଉଛନ୍ତି ସମସ୍ତେ। ତେବେ ମୋର ଗୋଟେ ସାଙ୍ଗକୁ ମୁଁ ବୁଝେଇଲି ମଦ ଖରାପ, ମଦ ଛାଡ଼ିଦେ। ମତେ କହିଲା ପ୍ରମାଣ କରିକି ଦେଖା। ଭାଇ ଇକୋ କାଟି ଦିଅନ୍ତୁ, ଭାଇ ସାଉଣ୍ଡ ଭାଇ ଇକୋଟା କାଟି ଦିଅନ୍ତୁ। ତ ସେ କହିଲା ମତେ ପ୍ରମାଣ କରିକି ଦେଖେଇଦେ ମଦ ଖରାପ, ଜୀବନ ମାରିଦିଏ। ମୁଁ ଆଜି ତ ଦିହ ଛୁଇଁ କହୁଛି ମଦ ଛାଡ଼ିଦେବି। ମୁଁ କହିଲି ଡନ୍।
ଗୋଟେ ଟେବୁଲ ରଖିନି, ଦିଟା କାଚ ଗ୍ଲାସ ଆଣିକି ଗୋଟେରେ ପାଣି ପୁରେଇ ଦେଲି, ଗୋଟେରେ ମଦ। ମାଟି ତାଡ଼ିକି ଦିଟା ଜିଆ ନେଇ ଆସିଲି, ଗୋଟେକୁ ପାଣିରେ ପକେଇଦେଲି, ଗୋଟେକୁ ମଦରେ ପକେଇଦେଲି। ମୁଁ ଦେଖ, କହିଲା କ'ଣ? ମୁଁ କହିଲି ପାଣିରେ ଯୋଉ ଜିଆ ପଡ଼ିଲା? କହିଲା ମଲା, ପାଣିରେ ଜିଆ ରହେ ପହଁରୁଛି। ମୁଁ କହିଲି ମଦରେ ଯୋଉଟା ପଡ଼ିଲା? କହିଲା ବେ ଏଟା କ'ଣ ମରିଗଲା? ମୁଁ କହିଲି ଆଲକୋହଲ ମାରିଦେଲା ତାକୁ, ମଦରେ ପଡ଼ିବାରୁ ଜିଆଟା ମରିଗଲା, ବୁଝିଲୁ? କହିଲା ମୋ ଆଖି ଖୋଲିଦେଲୁ। ମୁଁ କହିଲି ଆଉ ପିଇବୁନି? କହିଲା ଚୁପ୍, ନି ବି ପିଉଥିଲି ଛୋଟିଆଟା, ଏଣିକି କୁଆଡ଼େ ଉଡ଼ିବ। ମୁଁ କହିଲି ବେ କ'ଣ ବୁଝିଲୁ କି? କହିଲା ଏହା ଦ୍ୱାରା ମୁଁ ବୁଝିଲି ଆମ ମଦ ପିଇଲେ ଆମ ପେଟରେ ଯେତିକି ଜିଆ ଅଛନ୍ତି ମରିଯିବେ। ତେଣୁ ମଦୁଆଙ୍କୁ ବୁଝେଇ ହବ ନାହିଁ। ବରଂ ଆସନ୍ତୁ ଆଜି ଗୋଟେ ପବିତ୍ର ଦିନରେ ଆମେ ଶପଥ ନେବା, ମଦ ଏକ ଖରାପ ଜିନିଷ, ତା ରହିବା ଉଚିତ କି ନା? ତେଣୁ ଆସନ୍ତୁ ତାକୁ ପିଇକି ସାରିଦବା। ଆଉ ମଲା କ'ଣ, ଆଉ 800, 1200, 1600 ଟଙ୍କା ଦେଇ କିଣି ପୋଖରୀରେ ଢାଳିବ ନା ବିଲରେ ଫିଙ୍ଗିବ ନା? ପିଇକି ସାର, ନହେଲେ ମଦୁଆ ଯେତିକି ଅଛ ସରିଯାଅ। ଗୋଟେ କ'ଣ ସମାଧାନ ହେଇଗଲେ ମଦ ବନ୍ଦ ହେଇଯିବ। ତେବେ ପରବର୍ତ୍ତୀ ଗୀତ ନିଶା ନିଶା ରାତି ପେଗ ବଢ଼େଇ ଦେ ଆପଣଙ୍କ ସାମ୍ନାକୁ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ବର୍ଷିୟାନ କଣ୍ଠଶିଳ୍ପୀ, ଯାହାଙ୍କର କଣ୍ଠ ଆପଣ ୟୁଟ୍ୟୁବରେ, ଟିଭିରେ ଏବଂ ଫିଲ୍ମରେ ଶୁଣିଥିବେ। ତାଙ୍କ ଗୀତ ଶୁଣି ନଥିବା ଲୋକ ଏଠି ଥିବେ ବୋଲି ମୋର ଡାଉଟ୍ ମତେ ଲାଗେ। ତାଙ୍କ ଗୀତ ଶୁଣିଲା ପରେ ଭଗବାନ ତାଙ୍କୁ ଗଢ଼ିକି ଛାଞ୍ଚ ଭାଙ୍ଗି ଦେଇଛନ୍ତି। ଚମତ୍କାର ଗାୟକ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଗାଇବେ ନିଶା ନିଶା ରାତି। ସେ ଆଉ କେହି ନୁହନ୍ତି, ଆପଣଙ୍କର ଅତି ଆଦରର ମୁଁ ନିଜେ। Music, music. ଆଜି ଏ ଚମତ୍କାର ସନ୍ଧ୍ୟା, ଆଜି ଏ ଚମତ୍କାର ସନ୍ଧ୍ୟା ଆପଣମାନେ ବି ଅଛନ୍ତି ଏବଂ ସମସ୍ତେ ଗୁରୁଜନ ମାନେ ଅଛନ୍ତି। ଆଜି ଉଦଯାପନୀ ସନ୍ଧ୍ୟା ରଣପୁରର, ସତରେ ଆଜି ଚମତ୍କାର ଥିଲା ଏ ସନ୍ଧ୍ୟା। ଏତେ ଗରମ, ଆପଣମାନଙ୍କ ଭିତରେ ଏତେ ଜୋଶ, ଏତେ ଶ୍ରଦ୍ଧା, ଏତେ ଭଲ ପାଇବା ଜୀବନ ଯାକ ମୋର ମନେ ରହିବ। ଏବଂ ଥରେ ନୁହେଁ, ରଣପୁର ମହୋତ୍ସବକୁ ମୁଁ ଅନୁରୋଧ କରିବି ବାଦଲ ଭାଇଙ୍କୁ, ସବୁ ବର୍ଷ ମୋତେ ଡାକିବେ। ଆପଣଙ୍କ ପାଇଁ ସ୍ୱର୍ଗପୁର ରଣପୁର ହେଲେ ମୋ ପାଇଁ ବି ସ୍ୱର୍ଗପୁର ଭଳିଆ ଲାଗିଲା ମୋତେ ଆଜି ରଣପୁର, କାରଣ ଶୃଙ୍ଖଳିତ ଦର୍ଶକ, ଚମତ୍କାର ସନ୍ଧ୍ୟା ଇଏ। ତେବେ ପୁଣି ଥରେ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଅନୁରୋଧ କରିବି ଏବଂ ୟା ପରେ ଯେତିକି ବୋବାଲିଆ ଟୋକା ଅଛ ନାଚିବ, କାରଣ ୟା ପରେ ଧୂଆଁ ଆରମ୍ଭ ହେଲା।
ସମସ୍ତେ ଗୋଟେ ଜୋରଦାର ପପୁ ଭାଇଙ୍କ ପାଇଁ ଆଗେ ଗୋଟେ ତାଳି ରଖିବା। ଜୋରସୋର ତାଳି ହେଇଯାଉ। Thank you. ମୁଁ ଶୁଭେଚ୍ଛା ଦେବି ଆମର ଅଧ୍ୟକ୍ଷ ମହୋଦୟ, ଯିଏକି ଆମ ନୟାଗଡ଼ ବିଧାୟକ ମହୋଦୟ, ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଶ୍ରୀଯୁକ୍ତ ସତ୍ୟନାରାୟଣ ପ୍ରଧାନ, ତାଙ୍କ ପାଇଁ ଟିକେ ଜୋରସୋର ତାଳି ହଉ। ଏବଂ ଆମର ସମସ୍ତଙ୍କର ଅତି ପ୍ରିୟ ସୁରେଶ ଚନ୍ଦ୍ର ମିଶ୍ର ମହୋଦୟ ସମ୍ପାଦକ, ତାଙ୍କୁ ମଧ୍ୟ ଶୁଭକାମନା ଦେବି। ଏବେ ଆଜିର କାର୍ଯ୍ୟକ୍ରମକୁ, ହ୍ୟାଲୋ ହ୍ୟାଲୋ, ଆଜିର କାର୍ଯ୍ୟକ୍ରମକୁ ଆଗେଇ ନେବା, ଧୁମ୍ ନାଚିବା, ଧୁମ୍ ଏଣ୍ଟରଟେନିଂ ସହିତ ଏମ୍ ମୁନ୍ନା କୁ ମଞ୍ଚକୁ ଆମନ୍ତ୍ରଣ କରିବି ଏବଂ ତାଙ୍କ ସହିତ ଭେରି ଟ୍ୟାଲେଣ୍ଟେଡ ଚାନ୍ଦିନୀ ମ୍ୟାଡାମକୁ ମଞ୍ଚକୁ ଆମନ୍ତ୍ରଣ କରିବି। ପୁରା ଡ୍ୟାନ୍ସିଂ ଏରାର ଗୀତ ନେଇ କାର୍ଯ୍ୟକ୍ରମକୁ ଆଗେଇ ନେବା। ଆଉ ବିଶେଷ କରି ପପୁ ମହାନ୍ତି ଏବଂ ସବୁ ଭାଇଙ୍କୁ ଆମ ତରଫରୁ ଅନେକ ଅନେକ ଶୁଭେଚ୍ଛା ଦେବି, କାରଣ ଆମକୁ ଅନେକ ମଞ୍ଚରେ ଯାହାଙ୍କ ସହିତ ଭାଇଚାରା, ତାଙ୍କୁ ଶୁଭକାମନା ଦେଇ କାର୍ଯ୍ୟକ୍ରମକୁ ଆଗେଇ ନେବା। ଲୋକପ୍ରିୟ ଗୀତ ଗୋଟେ ଜୋରସୋର ତାଳି ହେଇଯାଉ। ଯେତିକି ସମୟ ହବ ପୁରା ଧୁମ୍ ଏଣ୍ଟରଟେନ୍ କରିବା ଏବଂ କାର୍ଯ୍ୟକ୍ରମକୁ ଆଗେଇ ନେବା ଲୋକପ୍ରିୟ ଗୀତ ମାଧ୍ୟମରେ। ଢୋଲ ନିଶାନ ତାସାର ତାଲେ ତାଲେ ହଜିଯିବା। ମୁଁ ମଞ୍ଚକୁ ଆମନ୍ତ୍ରଣ କରିବି ଏମ୍ ମୁନ୍ନାଜୀ।
ମୁଁ ଏ କାର୍ଯ୍ୟକ୍ରମର ପ୍ରମୁଖ ଟିମ୍ ସାରେଗାମାପାର ମୁଖ୍ୟ, ଆପଣମାନେ ଟିଭି ପରଦାରେ ଦେଖୁଥିବେ ସମସ୍ତ ଇଫେକ୍ଟ ମାଧ୍ୟମରେ, ଢୋଲ ମାଧ୍ୟମରେ ପୂର୍ଣ୍ଣ ଭାଇକୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବେ। ତାକୁ ରଣପୁର ମହୋତ୍ସବର ସ୍ମୃତି ଫଳକ, ପୁଷ୍ପଗୁଚ୍ଛ, ଉପଢୌକନ ପ୍ରଦାନ କରିବେ ଆପଣମାନଙ୍କର ପ୍ରିୟ ପପୁ ପମ୍ ପମ୍ ପପୁ ଭାଇ। ମୁଁ ଅନୁରୋଧ କରୁଛି ମଞ୍ଚ ସମ୍ମୁଖ ଆସି ପୂର୍ଣ୍ଣକୁ ସମ୍ମାନ କରିବେ, ସାନ ଭାଇ ପୂର୍ଣ୍ଣକୁ। ଆମର ସବୁ କାର୍ଯ୍ୟକ୍ରମରେ ରଣପୁର ମହୋତ୍ସବରେ ପ୍ରାୟ ପୂର୍ଣ୍ଣକୁ ଦେଖିଥିବେ, ଅନେକ ଅନେକ କଳାକାରମାନଙ୍କୁ ମଧ୍ୟ ଆଣିଛି। ମୁଁ ପପୁ ଭାଇଙ୍କୁ ଅନୁରୋଧ କରୁଛି ସାନ ଭାଇ ପୂର୍ଣ୍ଣକୁ ସ୍ମୃତି ଫଳକ, ପୁଷ୍ପଗୁଚ୍ଛ, ଉପଢୌକନ ପ୍ରଦାନ ପୂର୍ବକ ସମ୍ମାନିତ କରିବେ। ଜୋରଦାର କରତାଳି ଦେବା। ଟିମ୍ ସାରେଗାମାପାର ପ୍ରମୁଖ ପୂର୍ଣ୍ଣ ପୁଷ୍ପଗୁଚ୍ଛ, ଉପଢୌକନ ପ୍ରଦାନ ପୂର୍ବକ ସମ୍ମାନିତ। ବହୁତ ବହୁତ ଧନ୍ୟବାଦ।
ପୂର୍ଣ୍ଣବାବୁ ଏଇ ଅଞ୍ଚଳ ଆଖପାଖି ଲୋକ ହେଲେ ମଧ୍ୟ ବୟସ କମ, ସାଧନା ଅଧିକା। କହିବାର କାରଣ, ପ୍ରତି ଚ୍ୟାନେଲରେ ଯାହାଙ୍କର ସଙ୍ଗୀତ ପଛରେ ହାତ ଥାଏ, ତାଙ୍କ ପାଇଁ ଗୋଟେ ଆଶୀର୍ବାଦର ତାଳି ଲୋଡ଼ିବି ଆପଣମାନଙ୍କ ଠାରୁ। ଗୋଟେ ଜୋରଦାର ତାଳି ହଉ ପୂର୍ଣ୍ଣବାବୁଙ୍କ ପାଇଁ, ଯାହାଙ୍କ ନିମନ୍ତ୍ରଣରେ ସମସ୍ତେ। ଧନ୍ୟବାଦ। ଏବେ ଯେତିକି ସମୟ ରହିବା ଧୁମ୍ ନାଚିବା, ଧୁମ୍ ଏଣ୍ଟରଟେନ୍ କରିବା। ସାରେଗାମାପା ମେଲୋଡି ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଦେଇ ଏବେ ପୁରା ଢୋଲ ନିଶାନ ତାଧାର ତାଳେ ତାଳେ ହଜିଯିବା। ରଣପୁରରୁ ଯିବା ସମ୍ବଲପୁର। ଲୋକପ୍ରିୟ ଗୀତ ନେଇ ଚାନ୍ଦିନୀ ଏଣ୍ଡ ଏମ୍ ମୁନ୍ନାଜୀ। ଆଉ ଏ ଗୀତରେ ଚାର ଲଗାଇବା ପାଇଁ ତିନି ଜଣ ଡ୍ୟାନ୍ସର୍ସକୁ ମଞ୍ଚକୁ ଆମନ୍ତ୍ରଣ କରିବି। ସୋନାଲି, ମାମାଲି ଏଣ୍ଡ ମାମା ଆପଣମାନଙ୍କ ସାଥ ଦେବେ।
ପ୍ରୋଗ୍ରାମ ପାଖାପାଖି ହେଲାଣି ୱାଇଣ୍ଡ ଅପ୍ କରିବାର। ମୋବାଇଲ କରିବା, ଡ୍ୟାନ୍ସ କରିବା, ସମସ୍ତଙ୍କୁ ସ୍ୱାଗତ କରିବି। Call please.
ଚକମଣି ଓ ଜୁଡ଼ାଦେନୀ ଆଲୋ ଜୀବନ ଫିତା।
ଏତେ ପରିଶ୍ରମ କରି ଆମ ରଣପୁର ମହୋତ୍ସବକୁ ସୁନ୍ଦର ଭାବରେ ଗଢ଼ି ତୋଳୁଛନ୍ତି ଆପଣମାନେ। ଆଜି ଯେହେତୁ ଉଦଯାପନୀ ସନ୍ଧ୍ୟା, ରିକ୍ୱେଷ୍ଟ କରିବି ସାର୍ମାନେ ସମସ୍ତେ। ଆଉ ମୁଁ ଶୁଭେଚ୍ଛା ଦେବି ସମସ୍ତ ଆଇଏଙ୍କ ସୁରେଶ ଭାଇ ଏବଂ ବିଧାୟକ ମହୋଦୟଙ୍କୁ। ଶୁଭେଚ୍ଛା ଦେବି ଆମର ଅତି ଆଦରର ବାବୁ ମହାନ୍ତି ଆଣ୍ଡ ସବୁ ଭାଇ, ତାଙ୍କୁ ମଧ୍ୟ ଶୁଭକାମନା ଦେବି।
ନଲିଆ ହାତଲେ ବଲିଆ ଝୁଲି ଖଲବଲାଲା, ନଲିଆ ହାତଲେ ବଲିଆ ଝୁଲି ଖଲବଲାଲା, କନକ ତାଲି ଖେଲେଇ କରି, କନକ ତାଲି ଖେଲେଇ କରି ଝାମ୍ପି ପକା, କଲେ କଲେ ଧରିକି ଦୂରେ ନଦୀ ବିଜଲି ଯିବା, କଲେ କଲେ ଧରିକି ଦୂରେ ନଦୀ ବିଜଲି ଯିବା।
ରହିବ, ରହିବ, ରହିବ। ପପୁ ମହାନ୍ତି, ପପୁ ଭାଇ ଏବଂ ସମସ୍ତ ଆଇଏ କମିଟି, ମୁଁ ଶୁଭେଚ୍ଛା ଦେବି। ଯେହେତୁ ଆମ ରଣପୁର ମହୋତ୍ସବକୁ ଶାନ୍ତି ଶୃଙ୍ଖଳା ଦାୟିତ୍ୱ ଥିବା, ଟିକେ ରହିବା, ଶାନ୍ତି ଶୃଙ୍ଖଳା ଦାୟିତ୍ୱ ଥିବା ପୋଲିସ ବନ୍ଧୁ, ତାଙ୍କ ପାଇଁ ଟିକେ ଜୋରଦାର ତାଳି ହଉ। ଆମେ ଏପଟେ କାର୍ଯ୍ୟକ୍ରମ ଏନ୍ଜୟ କରୁଥାଇ, କିନ୍ତୁ କୋଉଠି ଭିଡ଼ ହେଲା, କୋଉଠି ଗଣ୍ଡଗୋଳ ହେଲା, ଗଣ୍ଡଗୋଳ ତ ଆମର ଏଠି ହୁଏନି।